ବାଲେଶ୍ୱର ନବ ରାୟ ଫାଉଣ୍ଡେସନ ପକ୍ଷରୁ ବଣିଆ ମନ୍ଦିର ସ୍ଥିତ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଫାଉଣ୍ଡେସନର ମୁଖ୍ୟ ନବକିଶୋର ରାୟ, ନୂପୁର ପଣ୍ଡା, ମନୋରଞ୍ଜନ ପ୍ରଧାନ, ଦୀପଙ୍କର ରାୟ, ତୋଫାନ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ଭାରତୀୟ ପରମ୍ପରାରେ ରକ୍ଷାବନ୍ଧନ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଯୁଗ ଯୁଗ ଧରି ରହିଆସିଥିବା ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ଏହି ଉତ୍ସବ ସର୍ବଦା ପ୍ରତିପାଦିତ କରିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ନବ ରାୟ ଫାଉଣ୍ଡେସନର ମୁଖ୍ୟ ଶ୍ରୀ ରାୟଙ୍କ ସହଯୋଗରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଛାତ୍ରମାନଙ୍କୁ ଚନ୍ଦନ ଲଗାଇ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ଛାତ୍ରୀମାନେ ଶ୍ରୀ ରାୟଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ପରିବାରଠାରୁ ଦୂରରେ ରହୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ସୁଖର କିଛି ସମୟ କାଟିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିବା ଶ୍ରୀ ରାୟ ଏହି ଅବସରରେ କହିଥିଲେ। ଆଗାମୀ ଦିନରେ ଫାଉଣ୍ଡେସନ ପକ୍ଷରୁ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟ ଆବଶ୍ୟକତା ଅନୁଯାୟୀ ସହଯୋଗ ପ୍ରଦାନ ନେଇ ଶ୍ରୀ ରାୟ ପ୍ରତିଶ୍ରୁତି ଦେଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରିବାର ପକ୍ଷରୁ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା। ଫାଉଣ୍ଡେସନର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏହାର ଆଭିମୁଖ୍ୟ ହେଲା, ଯେହେତୁ ଏମାନେ ଦିବ୍ୟାଙ୍ଗ ଆଉ ପ୍ରୟାସ ଦିବ୍ୟାଙ୍ଗ ସ୍କୁଲ ଏଇଟା। ଏଠି ଯେଉଁମାନଙ୍କର ତାଙ୍କର ଫ୍ୟାମିଲି କି ଯେଉଁ ମା ବାପା ଭାଇ କେହି ନାହାନ୍ତି, ତେଣୁ ଆମେ ତାଙ୍କର ନିଜର ଗୋଟେ ଭାଇଚାରା କି ତାର ନିଜ ସହିତ ଜଡ଼ିତ ହେବା ପାଇଁ, ତାଙ୍କର କିଛି ଖୁସିର ମୁହୂର୍ତ୍ତ ପାଇଁ ଆମେ ତାଙ୍କ ସହିତ ଜଡ଼ିତ ହେଇଛୁ। ରାକ୍ଷୀ ବାନ୍ଧିଲୁ, କିଛି ଖାଦ୍ୟ ବଣ୍ଟନ ମଧ୍ୟ କରିଲୁ ଏବଂ ଆଗକୁ ତାଙ୍କର ପାଠପଢ଼ା କି ତାଙ୍କର କ'ଣ ହେବ, ତାଙ୍କ ଯେଉଁମାନେ ବୁଝାବୁଝି କରୁଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇକି କ'ଣ ହେଲ୍ପ କରିହେବ ଆମେ କରିବୁ। ବାହାରେ ବହୁତ କିଛି ଅଛି, ନୋଇଙ୍ଗଲି ସମସ୍ତେ ଜାଣିଛନ୍ତି ଯେ କି ବାଳାଶ୍ରମ ହଉ କି ଇଏ ହଉ, କିନ୍ତୁ ପ୍ରୟାସ ଏଇଟା ଯିଏକି ଭିତରେ ଅଛନ୍ତି। ଏଠି ବେଶୀ ବି 20-30 ପିଲା ଅଛନ୍ତି, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି। ତେଣୁ ଏଇଟାକୁ ଆମେ ଚୁଜ୍ କଲୁ।